କରିଥିଲେ ଦୋଷ, ମିଳିଲା ଦଣ୍ଡ। 73 ବର୍ଷର ବୃଦ୍ଧ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବାର ମିଳିଲା ପରିଣାମ। ଭୟଙ୍କର କାରାଦଣ୍ଡ ସହ 10,000 ଟଙ୍କାର ଗଣିବେ ଦଣ୍ଡ। ହଁ ଆଜ୍ଞା, ବୟସ ସିନା ଗଡ଼ିଯାଇଛି, ହେଲେ ମନ ଭିତରେ ଏବେ ବି କୁହୁଳୁଛି କାମୁକ ନିଆଁ। ଆଉ ସେ ନିଆଁର ବଶବର୍ତ୍ତୀ ହୋଇ 73 ବର୍ଷର ବୃଦ୍ଧ ଜଣେ 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରି କାହାରି ଆଗରେ କିଛି ନ କହିବା ପାଇଁ କହିବା ସହିତ ଯଦି ଭୁଲରେ ବି ଏକଥା କାହା ଆଗରେ ପ୍ରକାଶ କରନ୍ତି, ତେବେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏଇ 73 ବର୍ଷର ବୃଦ୍ଧ ଜଣକ। ଆଉ ଯାହାର ପରିଣାମ ତାଙ୍କୁ ଏବେ ଭୋଗିବାକୁ ପଡ଼ିବ। ଜେଲର କାରାଦଣ୍ଡ ଭିତରେ ରହି କରିଥିବା ପାପର ପ୍ରାୟଶ୍ଚିତ କରିବେ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ ସ୍ୱତନ୍ତ୍ର ଅଦାଲତ ଗୁରୁବାର ଜଣେ 73 ବର୍ଷର ଦୁଷ୍କର୍ମକାରୀକୁ 5 ବର୍ଷର କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଦେବାକୁ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ମୁତାବିକ, ଆଠମଲ୍ଲିକ ଥାନା ଅଞ୍ଚଳରେ 2020 ମସିହା ଜୁଲାଇ 30 ତାରିଖ ସକାଳେ ବାଉଁଶ କରଡ଼ି ପାଇଁ ଯାଇଥିବା ଜଣେ 13 ବର୍ଷର ନାବାଳିକାକୁ ଶିବ ପ୍ରଧାନ, ଯାହାଙ୍କର ବୟସ 73 ବର୍ଷ, ସେ ଘଞ୍ଚ ଜଙ୍ଗଲ ଭିତରେ ଝିଅକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଆଉ ଏ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ନାବାଳିକା ତାଙ୍କ ବାପାଙ୍କୁ ଜଣାଇଥିଲେ। ନାବାଳିକା ବାପା ଏନେଇ ଗାଁରେ ଭଦ୍ର ଲୋକଙ୍କୁ ନେଇ ସଭା କରିଥିଲେ। ତେବେ ସେ ସଭାକୁ ଅଭିଯୁକ୍ତ ଶିବ ଆସିନଥିଲେ। ଏଣୁ ଏନେଇ 2020 ମସିହା ଜୁଲାଇ 31 ତାରିଖରେ ନାବାଳିକାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଥାନା କେସ୍ ନମ୍ବର 103/20ରେ ଦଫା 376(3), 506 ଓ ପକ୍ସୋ ଆଇନ ଧାରା 4ରେ ମାମଲା ରୁଜୁ କରି ଅଭିଯୁକ୍ତ ଶିବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ପକ୍ସୋ ସ୍ୱତନ୍ତ୍ର ଅଦାଲତର ବିଚାରପତି ରୁଦ୍ର ପ୍ରସାଦ ମହାପାତ୍ର 16 ଜଣ ସାକ୍ଷୀଙ୍କ ବୟାନ ଓ 13ଟି ଦଲିଲକୁ ଆଧାର କରି ଅଭିଯୁକ୍ତ ଶିବ ପ୍ରଧାନଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷର କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଦେବାକୁ ଦଣ୍ଡାଦେଶ ଶୁଣାଇଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।